ନମସ୍କାର ଫ୍ରେଣ୍ଡସ୍, ତେବେ ଆଜି ହେଉଛି ଲୋକପ୍ରିୟ ଗାୟିକା ତପୁ ମିଶ୍ରଙ୍କର ଏକାଦଶ। ତପୁ ମିଶ୍ରଙ୍କର ଏକାଦଶ ଦିନ ଓଡ଼ିଆ ହିରୋ ଏବଂ ହିରୋଇନ୍ ମାନେ ତାଙ୍କ ଫଟୋକୁ ପୋଷ୍ଟ କରିବା ସହିତ ତାଙ୍କ ପାଇଁ ବହୁତ ଦୁଃଖୀ ମଧ୍ୟ ହୋଇଛନ୍ତି। ତେବେ ତାଙ୍କ ସାଙ୍ଗସାଥି ଯେମିତି ବୁଦ୍ଧାଦିତ୍ୟ, ପୁନମଙ୍କ ପାଇଁ ବହୁତ ଶୋକ ପ୍ରକାଶ କରିଛନ୍ତି, ଯାହାକି ଫ୍ରେଣ୍ଡସ୍ ଆପଣମାନେ ଏହି ଫଟୋରେ ନିଶ୍ଚିତ ଭାବରେ ଦେଖିପାରୁଥିବେ। ତେବେ ତପୁଙ୍କ ବେକରେ ମାଳ ଲଗାହେଇଛି ଏବଂ ତାଙ୍କର ଏକାଦଶ କାର୍ଯ୍ୟ ମଧ୍ୟ କରାଯାଉଛି। ତେବେ ଆପଣମାନେ ତ ବର୍ତ୍ତମାନ ସମୟରେ ଜାଣିଥିବେ କି କରୋନା କଟକଣାକୁ ପାଳନ କରାଯାଉଛି। ବର୍ତ୍ତମାନ ସମୟରେ ଲକଡାଉନ ମଧ୍ୟ ଜାରି ରହିଛି। ତେଣୁ ପାଇଁ ତପୁ ମିଶ୍ରଙ୍କର ଏକାଦଶ ବେଶୀ ଧୁମଧାମରେ କରାଯାଇ ନାହିଁ। ଏବେ ତାଙ୍କର ଖାଲି ପରିବାର ଲୋକଙ୍କ ମଧ୍ୟରେ ଏହି ଏକାଦଶ କର୍ମ ସମାପ୍ତ ହୋଇଛି। ଏବେ ଓଲିଉଡ଼ର କେଉଁ ହିରୋ ଏବଂ ହିରୋଇନ୍ ମାନେ ମଧ୍ୟ ତାଙ୍କ ଏକାଦଶରେ ମୋଟେ ଯୋଗ ଦେଇନାହାନ୍ତି। ଏବେ କେବଳ ତାଙ୍କ ପରିବାର ଲୋକମାନେ ହିଁ ଏକାଦଶରେ ସାମିଲ ହୋଇଛନ୍ତି। ତପୁ ମିଶ୍ରଙ୍କ ପ୍ରିୟ ପରିଜନ, ତାଙ୍କ ସାଙ୍ଗସାଥି ମଧ୍ୟ ତାଙ୍କୁ ବହୁତ ଝୁରୁଛନ୍ତି। ତାଙ୍କ ଫଟୋକୁ ମଧ୍ୟ ସମସ୍ତେ ସୋସିଆଲ ମିଡ଼ିଆରେ ସେୟାର କରୁଛନ୍ତି, ସମସ୍ତେ ଶୋକ ପ୍ରକାଶ କରୁଛନ୍ତି ଏବଂ ଦୁଃଖ ପ୍ରକାଶ କରୁଛନ୍ତି। ଆମେ ମଧ୍ୟ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ କି ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ। ତେବେ ଆପଣମାନେ ବି ଏହା କାମନା କରନ୍ତୁ। ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।